ପ୍ରଥମେ ମୁଁ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ। 5 ଦିନ ହେଲା ମା ଦୁର୍ଗା ସାଥିରେ ଭଉଣୀ ଲକ୍ଷ୍ମୀ, ସାଥିରେ ଭଉଣୀ ସରସ୍ୱତୀ, ପୁଅ କାର୍ତ୍ତିକ, ପୁଅ ଗଣେଶକୁ ଧରି ମର୍ତ୍ତ୍ୟକୁ ଆସିଛନ୍ତି, ପୂଜା ଖାଉଛନ୍ତି। ଭୟଙ୍କର ପୂଜା ଏଥର, କୋଭିଡ଼ ନାହିଁ। ଓଡ଼ିଶା ପଡ଼ୁଛି ଉଠୁଛି। କଟକ ଭୁବନେଶ୍ୱର ଭିତରେ ମୁଁ 150 ମୂର୍ତ୍ତି ଗଲାଣି। କାଲି ଆମେ ଝାରପଡ଼ା ଦେବୀ ମଣ୍ଡଳ ଭାଇମାନଙ୍କୁ ଧନ୍ୟବାଦ ଦେବି। ଗୋଟେ ଚାରିଆଡ଼େ ଜଜ୍ ପଠେଇ କାଲି ଗୋଟେ ଆୱାର୍ଡ଼ ଦେଇଛନ୍ତି। କଟକର ପ୍ରାୟ 7ଟି 8ଟି, ଭୁବନେଶ୍ୱର 7 8ଟି, ଯେଉଁମାନେ ଭଲ ପେଣ୍ଡାଲ, ରସୁଲଗଡ଼, ଝାରପଡ଼ା, ଆମର ବମିଖାଲ, ଷ୍ଟେସନ ବଜାର, ଆମର ଶହୀଦନଗର, ବରମୁଣ୍ଡା, ଲକ୍ଷ୍ମୀସାଗର, ସବୁ ଗୁଡ଼ିଏ ମେଢ଼ ଏଥର ଚମତ୍କାର ହେଇଛି। ଓଲ୍ଡ ଟାଉନ୍, ବାମୁଡ଼ା ନିଜ, ବଡ଼ୁ ନିଜ, ହାଟସାହି, ଆମର ଚଷା ସାହି, ଜାଗମରା, ପୋଖରୀପୁଟୁ, ଇଏ ଘାଟିକିଆ, ବଢ଼ିଆ ମୂର୍ତ୍ତି ସବୁ ହେଇଛନ୍ତି, ଚମତ୍କାର।
ଭାଇନା, ଆଜି ରାବଣ ପୋଡ଼ି ଗୋଟେ ପରମ୍ପରା ରହିଛି ଯେ ମାନେ ଅସତ୍ୟ ଉପରେ ସତ୍ୟର ଜୟ ହେବ। ତେଣୁ ରାଜନୀତିରେ ସେମିତି କି ରାବଣ ଆପଣ ଦେଖନ୍ତି ନା ନାହିଁ?
ଆମର ଖାଲି ରାବଣ, ଇଆଡ଼େ ଦାଢ଼ି ନରେନ୍ଦ୍ର ମୋଦି, ଇଆଡ଼େ ନବୀନ ବାବୁ ତା ଗାଣ୍ଡିରେ ଗୋଡ଼େଇକି ରାବଣଠୁ ରାବଣ। ତେଣୁ ଦୁର୍ଗା ଆସିଛନ୍ତି, ଆବିର୍ଭାବ ହେଇଛନ୍ତି, ଲକ୍ଷ୍ମୀ ସାଥିରେ ଅଛନ୍ତି, କାର୍ତ୍ତିକ ଅଛନ୍ତି, ଗଣେଶ ମାତିଗଲେଣି। ଏଇଭଳିଆ ରାବଣ ଯେଉଁ କୁଶାସନ ଚାଲିଛି, ଦୁର୍ନୀତି ସରକାର ଚାଲିଛି, ବେକାର ସମାଜ ଚାଲିଛି, ଆଇନ ଶୃଙ୍ଖଳା ନାହିଁ, ଦରଦାମରେ ଲୋକ ମଲେଣି, ଏଇ ରାବଣ ଚରିତ୍ରକୁ ସଂହାର କରିବା ପାଇଁ ମା ଦୁର୍ଗା ପାର୍ବତୀ ନିଜେ ଲକ୍ଷ୍ମୀକି ଧରି, ସରସ୍ୱତୀକି ଧରି, ଗଣେଶ କାର୍ତ୍ତିକଙ୍କୁ ଧରି ଆବିର୍ଭାବ। ମା ୟାର ଜବାବ ନିଶ୍ଚୟ 2024ରେ ଦେବେ।
ଭାଇନା, ପ୍ରତାପ ଦେବ ଏମାନେ ସବୁ କହୁଛନ୍ତି ତ ଜଗନ୍ନାଥ ତୁଲ୍ୟ ହେଉଛନ୍ତି ନବୀନ ବାବୁ।
ମୁଁ କହିଛି, ପ୍ରତାପ ଦେବ ମୋର ଗୋଟେ ପୁତୁରାଟି, ତା ବାପା ମୋର ଅତି ଘନିଷ୍ଠ ଲୋକ ଥିଲେ।